ଘୋଷଣା ହେଲା ପୁରସ୍କାର ରାଶି। ଦୁଇଗୁଣା ହେଲା ଡବ୍ଲ୍ୟୁଟିସି ଫାଇନାଲ ପୁରସ୍କାର ରାଶି। ଏ ସମ୍ପର୍କରେ ଆଜି ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ଆଇସିସି ଅଧ୍ୟକ୍ଷ ଜୟ ଶାହା। ଲର୍ଡସରେ ଆସନ୍ତା 11ରୁ 15 ମଧ୍ୟରେ ଖେଳାଯିବ 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ। ୟା ପୂର୍ବରୁ ଘୋଷଣା ହୋଇଛି ପୁରସ୍କାର। ଫାଇନାଲ ମ୍ୟାଚ୍ ପାଇଁ ମୋଟ ପୁରସ୍କାର ରାଶି 5.76 ମିଲିୟନ ଡଲାର ହେବ। ଏହା ଗତ ଦୁଇଟି ଡବ୍ଲ୍ୟୁଟିସି ଫାଇନାଲ୍ସର ପୁରସ୍କାର ରାଶି ଦୁଇ ଗୁଣରୁ ଅଧିକ। ଡବ୍ଲ୍ୟୁଟିସି ଫାଇନାଲ ଜିତିଥିବା ଦଳକୁ ପ୍ରାୟ 30 କୋଟି ଟଙ୍କା ମିଳିବ। 2021 ଏବଂ 2023ରେ ବିଜେତା ଦଳକୁ ପୁରସ୍କାର ସ୍ୱରୂପ 1.6 ନିୟୁତ ଡଲାର ପ୍ରଦାନ କରାଯାଇଥିଲା। କିନ୍ତୁ ଚଳିତ ଥର ରନର୍ସ ଅପ୍ ଦଳ 2.1 ନିୟୁତ ଡଲାର ତଥା ପ୍ରାୟ 18 କୋଟି ଟଙ୍କା ପାଇବେ। ଭାରତୀୟ ଦଳ ତୃତୀୟ ସ୍ଥାନରେ ରହିଛି। ଏପରି ପରିସ୍ଥିତିରେ ଦଳକୁ 12 କୋଟି 33 ଲକ୍ଷ ଟଙ୍କା ମିଳିବ। ନବମ ସ୍ଥାନରେ ଥିବା ପାକିସ୍ତାନ ଦଳକୁ ମାତ୍ର 4 କୋଟି 11 ଲକ୍ଷ ଟଙ୍କା ମିଳିବ। ସେହିପରି ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ 10.28 କୋଟି ଟଙ୍କା ମିଳିବାକୁ ଥିବାବେଳେ ପଞ୍ଚମ ସ୍ଥାନରେ ଥିବା ଇଂଲଣ୍ଡକୁ 8.22 କୋଟି, ଶ୍ରୀଲଙ୍କା 7.19 କୋଟି ଟଙ୍କା, ସପ୍ତମ ସ୍ଥାନରେ ଥିବା ବାଂଲାଦେଶ 6.17 କୋଟି ଟଙ୍କା ମିଳିବାକୁ ଥିବାବେଳେ ଅଷ୍ଟମରେ ଥିବା ୱେଷ୍ଟଇଣ୍ଡିଜ୍ 5.14 କୋଟି ଟଙ୍କା ମିଳିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।